Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଚଳଚଞ୍ଚଳକୁ ରୋକ୍ ଲଗାଇଛନ୍ତି ଚାଉଳିଆର ସଚେତନ ଯୁବଗୋଷ୍ଠୀ। ସଚେତନତାର ବେଶ୍ ଆଗରେ ରହିଛନ୍ତି ଚାଉଳିଆ ବଙ୍ଗାଳପୁର ଗ୍ରାମର ଯୁବକ ସଂଘ ସଦସ୍ୟମାନେ, ଯେଉଁଠିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଘୋଷଣାରେ ଜନତା କର୍ଫ୍ୟୁ ଦିନଠାରୁ ଆଜି ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରାଯାଇଛି। ଗ୍ରାମରେ ଥିବା ଦୁଇ ଦୁଇଟି ଯୁବକ ସଂଘ, ଶାସ୍ତ୍ରୀଜୀ ଯୁବକ ସଂଘ ଓ ରୁଦ୍ରସେନା ୟୁଥ କ୍ଲବ ଆଜି ପର୍ଯ୍ୟନ୍ତ ବି ଗ୍ରାମବାସୀଙ୍କୁ ସଚେତନତା ବାର୍ତ୍ତା ସହ ହାତଧୁଆ ବିଷୟରେ ସମ୍ୟକ ଧାରଣା ଦେଇ ଚାଲିଛନ୍ତି। ଏଥିସହ ଗ୍ରାମକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି। ବାହାର ଗାଁରୁ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ବିନା କାରଣରେ କେହି ଗାଁ ମଧ୍ୟକୁ ପ୍ରବେଶ ନ କରାଇବା ସହ ଯିଏ ଗାଁ ମଧ୍ୟକୁ ପ୍ରବେଶ କରିବେ ତାଙ୍କ ହାତ ଧୋଇକି ଛାଡୁଥିବା ଦେଖିବାକୁ ମିଳିଛି। ଏ ସମ୍ବନ୍ଧରେ ଶାସ୍ତ୍ରୀ ଯୁବକ ସଂଘର ସଦସ୍ୟଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଏ ନେଇ ସୌମେନ୍ଦ୍ର ଦଳେଇ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ସଂଘର ଜଣେ ମେମ୍ବର ସୌମେନ୍ଦର। ଆମେ 2 ଦିନ ହେବ ଚିନ୍ତା କରୁଥିଲୁ। ଚିନ୍ତା କରିବା ବିଷୟ ଯେ ଯେଉଁ ନିଜାମୁଦ୍ଦିନ ଘଟଣା ପରେ ଯେଉଁ ସଂକ୍ରମିତ ଭାରତବର୍ଷରେ ବଢ଼ିଯାଇଛି, ତା ଉପରେ ଚିନ୍ତା କରି ଆମେ ଏକ ବୈଠକ କଲୁ ଯେ ଆମ ଗାଁକୁ ଆମେ କୌଣସି ଅପରିଚିତ ବ୍ୟକ୍ତି ପୁରେଇ ଦେବୁ ନାହିଁ। ଆଉ ଯେଉଁମାନେ ବି ପରିଚୟ ଦେଇ କାହା ବନ୍ଧୁବାନ୍ଧବ କିଛି ଅର୍ଜେଣ୍ଟ କାମରେ ଆସୁଛନ୍ତି, ସେମାନଙ୍କୁ ଆମର ଯେଉଁ ସାନ ଭାଇ କହିଲା ସାନିଟାଇଜେସନ୍ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ବି ଘରେ ଘରେ ଗାଁରେ ବି ଆମ ଯୁବକ ସଂଘର ସମସ୍ତ ମେମ୍ବରମାନେ ସମସ୍ତେ ଘରେ ଘରେ ବୁଲିକି ସମସ୍ତଙ୍କୁ ବୁଝାଉଛନ୍ତି, ତୁମେ ଦିନକୁ 20 ଥର ହାତ ଧୁଅ ସାନିଟାଇଜେସନରେ। ଆଉ ବି ଆମେ ଚିନ୍ତା କରୁଛୁ ଆଜି କି କାଲି ମଧ୍ୟରେ କ୍ଲବ୍ ତରଫରୁ ବି ସେମାନଙ୍କୁ ସାନିଟାଇଜେସନ୍ ଯୋଗାଇ ଦେବେ। ସାନିଟାଇଜର ଅଭାବ ଅଛି। ଆମେ ଜଣେ କାଲି ଭାଇଙ୍କ ସହିତ କଥା କରୁଛୁ, ସେ କହିଛନ୍ତି ଯଦି ମିଳିଲା ସେ ପଠେଇବେ, ସମସ୍ତଙ୍କ ଘରେ ଘରେ ବି ଆମେ ସାନିଟାଇଜର ବ୍ୟବସ୍ଥା ବି କରିବୁ ବୋଲି ଏତିକି ଆଶା କରିଛୁ। ତେଣିକି ସମସ୍ତଙ୍କୁ ସାମାଜିକ ବାର୍ତ୍ତା ମୁଁ ଏତିକି ଦେଉଛି, ସମସ୍ତେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। କେଉଁଠୁ ଏକ ଜାଗାରେ କେଉଁଠି ବସିକିରି ସଙ୍ଗତ ହୋଇକିରି ତାସ ଖେଳନ୍ତୁ ନାହିଁ, କ୍ରିକେଟ ଖେଳନ୍ତୁ ନାହିଁ କି ଭୋଜି ଭାତ କରନ୍ତୁ ନାହିଁ। ଏସବୁ ନ କରି ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଏମିତି ଘରେ ରୁହନ୍ତୁ ବାସ୍।
ଏହା ସହ ଶାସ୍ତ୍ରୀ ଯୁବକ ସଂଘର ସଦସ୍ୟ ବିଶ୍ୱଜିତ ସାହୁ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ବିଶ୍ୱଜିତ ସାହୁ, ଚାଉଳିଆ ମଙ୍ଗରା।
କ'ଣ ହେଇଛି ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ରାସ୍ତା ବନ୍ଦ କରି ରଖିଛୁ। ଆମ ଗାଁ ରାସ୍ତାଟା, ଆମ ଗାଁର ଯେଉଁ ମୁଖ୍ୟ ରାସ୍ତା ଅଛି ବନ୍ଦ କରିଛୁ, ବାହାର ଲୋକ କେମିତି ପ୍ରବେଶ ନ କରିବେ। ଏ ଯେଉଁ ମହାମାରୀ ବ୍ୟାପି ଯାଉଛି ଆମ ଗାଁରେ କେମିତି ନ ବ୍ୟାପୁ। ଆଉ ଏହାର ତ ଆଉ କୌଣସି ମେଡ଼ିସିନ ଫେଡ଼ିସିନ ବାହାରିନି। ଆଉ ଏକମାତ୍ର ହେଲା ସଚେତନତା। ଆମେ ସଚେତନ ଅବଲମ୍ବନ କରୁଛୁ ଏବଂ ଯେଉଁ ବାହାର ଲୋକ ଆମ ଗାଁକୁ ପ୍ରବେଶ କରୁଛନ୍ତି, ଆମେ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ଦ୍ୱାରା ହାତ ଧୁଆଉଛୁ ଏବଂ ଜରୁରୀ କାମ ନଥିଲେ ଆମେ ଛାଡ଼ୁନାହୁଁ। ଆମେ ବହୁତ ସଚେତନ ଅଛୁ ଏବଂ ସଚେତନ ବହୁତ ଲୋକଙ୍କୁ ବି କରାଉଛୁ। ଏହା ଆମ ଶାସ୍ତ୍ରୀ ଯୁବକ ସଂଘର ଶପଥ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.